ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ପୁଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଘଟଣା ପଦାକୁ ଆସିବା ପରେ ପୁଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀ, 2 ଜଣ ଦଲାଲକୁ ଗିରଫ କରିଛି। ଏହି କେଳେଙ୍କାରୀ ଏଥିରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ଡିଲ୍ ସମ୍ପର୍କିତ ତଥ୍ୟ ବି ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଡିଲ୍ ହୋଇଥିଲା। ଏଭଳି ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବ୍ରହ୍ମପୁରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ 5 ଅଧିକାରୀଙ୍କୁ ନେଇ ତଦନ୍ତକାରୀ ଟିମ୍ ବାଲେଶ୍ୱର, ବ୍ରହ୍ମପୁରରେ ତଦନ୍ତ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜିଲ୍ଲା ପୁଲିସର ଆଉ ଏକ ଟିମ୍ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ସେମାନଙ୍କୁ ଆନ୍ଧ୍ରପ୍ରଦେଶର ଏକ ସଂସ୍ଥା ବସ୍ ଯୋଗେ ସୋମବାର ପ୍ରଶ୍ନପତ୍ର ଯୋଗାଇବାକୁ ନେଉଥିବା ସଂକ୍ରାନ୍ତରେ ଏକ ଗୁଇନ୍ଦା ସୂଚନା ହସ୍ତଗତ ହୋଇଥିଲା ଏବଂ ଏହି ସୂଚନା ଆଧାରରେ ହିଁ ସୋମବାର ସନ୍ଧ୍ୟାରେ ଡିଜି ତଥା ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ବୋର୍ଡ ଆସିଥିଲେ ଏବଂ ମଙ୍ଗଳବାର ପୁଣି ଥରେ ବୋର୍ଡ ବୈଠକରେ ଏନେଇ ଆଲୋଚନା କରାଯାଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ଭବିଷ୍ୟତରେ ଯେଭଳି ଏ ପ୍ରକାର କୌଣସି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ତନାଘନା କରିଥିଲେ, ପୁରା ଟିମ୍ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ଆଉ କିଛି ଅପଡେଟ୍ ମିଳୁଛି କି? କେତେ ବାଟ ଏ ଚେର ଲମ୍ବିଛି? ଯେମିତି ଓଟିଟିର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା, ସେମିତି ଇଏ ପରୀକ୍ଷାରେ କେତେ ଜଣ ସଂସ୍ଥାଙ୍କର ସମ୍ପୃକ୍ତି ରହୁଛି, ମାଷ୍ଟରମାଇଣ୍ଡ କିଏ, କେତେ ଟଙ୍କାର ଡିଲ୍ ହେଇଥିଲା, ତଥ୍ୟ କିଛି ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବେ ସୁଶ୍ରୀ, ଯଦି ଦେଖିବା ତାହେଲେ ଗତକାଲି ରାତିରେ ଯେତେବେଳେ ଡିଜି ପହଞ୍ଚିଲେ, କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ପହଞ୍ଚିଲେ, ସେତେବେଳେ କୁହାଯାଉଥିଲା ଯେ ନିଶ୍ଚିତ ଭାବେ କିଛି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିବ ଏବଂ ସେଇଆ ହିଁ ହେଲା। ରାତି 3ଟା ପର୍ଯ୍ୟନ୍ତ ଜେରା କରାଗଲା ସେମାନଙ୍କୁ ଏବଂ ବିଳମ୍ବିତ ରାତିରେ ସେମାନଙ୍କୁ ଗିରଫ ଦର୍ଶାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ମୋଟ 117 ଜଣ ପରୀକ୍ଷାର୍ଥୀ ଅଛନ୍ତି, 2 ଜଣ ଦଲାଲ ଅଛନ୍ତି ଏବଂ 3 ଜଣ ଡ୍ରାଇଭର ଅଛନ୍ତି ଯେଉଁ ବସ୍ର, ସମସ୍ତଙ୍କୁ ଗିରଫ କରାଯାଇଛି। ଯେଉଁ ବ୍ରହ୍ମପୁର ଆମ୍ବପୁଆ ପାଖରେ ଅଛି ରିଜର୍ଭ ପୋଲିସ ବାରାକ ଅଛି, ସେଇ ବାରାକରେ ସମସ୍ତଙ୍କୁ ରଖାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ଯଦି ବଡ଼ କଥା କହିବା ତାହେଲେ 29 କୋଟିର ଡିଲ୍ ହେଇଥିଲା, କାରଣ ଗୋଟିଏ ଗୋଟିଏ ପରୀକ୍ଷାର୍ଥୀ ସେମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥାନ୍ତେ। 10 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଇଛନ୍ତି, 15 ଲକ୍ଷ ଟଙ୍କା ପରୀକ୍ଷା ପରେ ଦେଇଥାନ୍ତେ। ଏବଂ କୁହାଯାଉଛି ଯେଉଁ ହାଇଦ୍ରାବାଦର ଯେଉଁ ସଂସ୍ଥା, ସେ ସଂସ୍ଥାକୁ ମଧ୍ୟ ଡକାଯାଇଥିଲା, ସେ ହୁଏତ ଗତକାଲି ରାତିରେ ପହଞ୍ଚିଥିବେ, ଏନେଇ କେହି ମୁହଁ ଖୋଲୁନାହାନ୍ତି। ଗତକାଲି ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଯେ କୌଣସି କାଳେ ସୂଚନା ଆସିବ। 12ଟା ପର୍ଯ୍ୟନ୍ତ ହାଇଦ୍ରାବାଦର ସେ ସଂସ୍ଥା ପହଞ୍ଚି ନଥିଲା ଏବଂ ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଯଦି ପହଞ୍ଚିଥିବ ତାହେଲେ ଆଉ କିଛି ସମୟ ପରେ ଜଣାପଡ଼ିବ। ସେହି ସ୍ଥାନରେ ଯଦି ବାହାରକୁ କିଛି ତଥ୍ୟ ଆସେ, ଆମେ ଚେଷ୍ଟା କରିବୁ ଯେ ଆଉ କିଛି ତଥ୍ୟ ଆସୁ ବୋଲି। କିନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 29 କୋଟି 25 ଲକ୍ଷ ଟଙ୍କାର ଡିଲ୍, ଇଏ ଗୋଟେ ଛୋଟିଆ ଡିଲ୍ ନୁହେଁ। 117ଟି ଯେଉଁ ପଦବୀ ରହିଛି, 500 ଜଣ ଆବେଦନ କରିଥିଲେ, 117 ଜଣ ପରୀକ୍ଷାର୍ଥୀ ପଇସା ଦେଉଛନ୍ତି ଏବଂ ବଡ଼ ଅର୍ଥନୈତିକ କାରବାର ଡିଲ୍ କରାଯାଇଛି, ବଡ଼ ଅର୍ଥନୈତିକ କାରବାର ଏହା ଭିତରେ ରହିଛି। ଏବଂ ଆପଣ ଯଦି ଦେଖିବେ 500ରୁ 600 ଜଣ ଆବେଦନକାରୀଙ୍କ ଭିତରୁ 117 ଜଣ ପରୀକ୍ଷାର୍ଥୀ ଯେତେବେଳେ ଏଇ କାଣ୍ଡ ଭିଆଉଛନ୍ତି, ଅନ୍ୟମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯାଉଛି। ପୂର୍ବରୁ ମାର୍ଚ୍ଚ ମାସରେ ପରୀକ୍ଷା ହେଇଥାନ୍ତା, ପ୍ରଶ୍ନପତ୍ର ଲିକ୍ ଆଧାରରେ ତାକୁ ବାତିଲ କରାଗଲା। ବର୍ତ୍ତମାନ ସମୟରେ ପୁଣି ପ୍ରଶ୍ନପତ୍ର ଆସିବା ପୂର୍ବରୁ ତାକୁ ବାତିଲ କରାଯାଉଛି। ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କ ଯେଉଁ ମାନସିକ ଚିନ୍ତା ବା ମାନସିକ ଅବସ୍ଥା କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଥିଲେ, ନିଜକୁ ପ୍ରସ୍ତୁତ କରିଥିଲେ, ସେମାନେ ନିଜକୁ କେମିତି ଦେଖୁଥିବେ? ଆଉ ତା ପରଠୁ ବଡ଼ କଥା ଯଦି ଦେଖିବା, ଜିଲ୍ଲା ପୁଲିସ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ 14 ଜଣିଆ ଟିମ୍ କରାଯାଇଛି, ଯେଉଁମାନେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି। ସେଥିରେ 10 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଅଛନ୍ତି, 2 ଜଣ ଆଡିସନାଲ ଏସ୍ପି ଅଛନ୍ତି। ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ରହିକି ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ ସହଯୋଗ କରିବା ପାଇଁ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ତାଙ୍କ ସହିତ ଜଣେ ଏସ୍ପି ଏବଂ 5 ଜଣିଆ ଟିମ୍ ଗୋଟିଏ ରହିଛି, ଯେଉଁ ଟିମ୍ ଏହାକୁ ତନାଘନା କରୁଛନ୍ତି। ଜଣ ଜଣ କରି ପଚରାଉଚରା କରାଯାଉଛି। ଗତକାଲି ରାତି ମୁଁ ଯେତେବେଳେ ବିଳମ୍ବିତ ରାତିରେ ଖବର ନେଉଥିଲି, ସେତେବେଳେ ପର୍ଯ୍ୟନ୍ତ ମାତ୍ର 37 ଜଣ ପରୀକ୍ଷାର୍ଥୀଙ୍କୁ ଜେରା କରାଯାଇଥିଲା, ତାଙ୍କ ପାଖରୁ ତଥ୍ୟ ଓଗଳାଯାଇଛି। ବାକି ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ଆଜି
ବାକି ଯେଉଁମାନେ ରହିଲେ ସେମାନଙ୍କୁ ବି ସ୍କାନରକୁ ଅଣାଯିବ। କିନ୍ତୁ ଏତେ ଟଙ୍କାର ଡିଲ୍ କେମିତି ଚାଲିଥିଲା, କେତେ ବାଟ ୟାର ଚେର ଲମ୍ବିଛି, ସବୁକୁ ନେଇକି ତନାଘନା କରାଯାଉଛି। ଧନ୍ୟବାଦ, ଆମ ସହିତ ରାକେଶ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।